ଆଜି ଆମେ ତିଆରିବା ମାଲପୁଆ। ମାଲପୁଆ ପାଇଁ ତେଲ, ଲୁଣ, ଗୁଡ଼, ବାଦାମ ମଞ୍ଜି, କଦଳୀ, ମଇଦା। ପ୍ରଥମେ ମଇଦାକୁ ଗୋଟେ 3 କପ୍ ମଇଦା, ତା ଭିତରେ ଟିକେ ଲୁଣ, ତା ଭିତରେ ଗୁଡ଼କୁ କ୍ଷୀର ସାଙ୍ଗରେ ଗୋଳେଇକି ପାଣି କରିକି ତା ଭିତରେ ଆଡ୍ କରିବା। ଫେଣ୍ଟି ଲାଷ୍ଟରେ ଶେଷରେ ବାଦାମ ମଞ୍ଜି ଆଉ ଗୁଜୁରାତି ଗୁଣ୍ଡକୁ ମିଶେଇ ଫେଣ୍ଟି ଦିଅନ୍ତୁ। ଏବେ ପ୍ୟାନରେ ତେଲ ଗରମ କରି ଗରମ ହେଇ ଆସିଲାଣି। ଆମେ ଛୋଟ ଛୋଟ ଗୋଲ ଗୋଲ ଆକାରରେ ଛାଣିବା। ମଝିରେ ମଝିରେ ଉଲଟଉଥିବେ। ଗ୍ୟାସର ଫ୍ଲେମ୍ ସ୍ଲୋ ରଖିଥିବେ। ପୁରା କାକରା ଭଳି ନାଲି ହେଇଗଲେ ତାକୁ ଉଠେଇ ଆଣିବେ। ଏବେ ଆପଣ ତିଆରି ହେଇଗଲା ମାଲପୁଆ, ଯୋଉକି ଡାଇବେଟିସ୍ ଲୋକ ବି ଖାଇପାରିବେ।